କଠୋରରୁ କଠୋର ଦଣ୍ଡ ଦିଆଯାଉ। ମାନେ ବିଚ୍ ରାସ୍ତା ଉପରେ ଉତ୍ତମ ମଧ୍ୟମ ଭଲକିରି ଯଦି ପୋଲିସ ଦେବ, ତାହେଲେ ସେମାନେ ସାଇଜ ହେବେ, ନହେଲେ ସେମାନେ ସାଇଜ ହେବେ ନାହିଁ। ମାନେ ଏତେ ଅମାନୁଷିକ ଲୋକ, ଏତେ ଅଶିକ୍ଷିତ ଲୋକ ଯେ କି ବାପ ପୁଏ ଆସିଲେ ଯୋଡ଼େ ଝିଅଙ୍କର ସ୍କୁଟି ଗାଡ଼ି ଯୋଡ଼ାଙ୍କୁ ବାଡ଼େଇକି ଭାଙ୍ଗିଦେଲେ। ଆପଣ ଦେଖିବେ ଗାଁ ଗହଳିରେ ଅନେକ କୋଠା ଘର ଅଛି, କିନ୍ତୁ ସେମାନେ ରାସନ କାର୍ଡ଼ ହାତେଇଛନ୍ତି। କାରଣ ଦୁଇଟି ଝିଅ ଏବଂ ଯେଉଁ ପୁଅମାନଙ୍କୁ ଏମାନେ ଅତର୍କିତ ଆକ୍ରମଣ କଲେ, ଯେଉଁଭଳିଆ ମାଡ଼ ମାରିଲେ, ଯେଉଁଭଳିଆ ତାଙ୍କ ଗାଡ଼ିକି ଭଙ୍ଗାରୁଜା କରୁଛନ୍ତି, ଏଇଟା ଗୋଟେ ଅମାନୁଷିକ ଘଟଣା। ହଁ, ତାଙ୍କର ଯେଉଁ ତନ୍ନ ତନ୍ନ କରିକି ତାଙ୍କର ସରକାରୀ ଯୋଜନାକୁ ବନ୍ଦ କରାଯାଉ। ଏବଂ ଆଉ ଗୋଟିଏ କଥା ହେଲା, ସେ ସୁଭଦ୍ରା ଯୋଜନା ତାଙ୍କ ଘରେ କିଏ ପାଇଛି ନ ପାଇଛି ତାକୁ ରିକଭରି କରାଯାଉ। କେମିତି ଜେଲ୍ ଦଣ୍ଡ ଖାଲି ପଠେଇଲେ ହେବନି, ସିଏ ଯେମିତି ବାଡ଼ଉଛି, ଯେମିତି ଗାଡ଼ି ଭାଙ୍ଗୁଛି, ସେ ଗାଡ଼ି ଭାଙ୍ଗିବାର ପଇସା ସେ ଦେବ, ପୁରା ନୂଆ ଗାଡ଼ିର ପଇସା ଦେବ। ଦେଖନ୍ତୁ, ଗୋଟେ ଆମ ଓଡ଼ିଶାରେ ବର୍ତ୍ତମାନ ଗୋଟେ ଟ୍ରେଣ୍ଡ ଏମିତି ଆସିଛି ଯେଉଁଟାକି ଆପଣ ଦେଖିଲେ ଲଜ୍ଜାଜନକ ଘଟଣା ଏବଂ ଗୋଟେ ଦୁଃଖଦ ଘଟଣା। କାରଣ ଗୋଟେ ପରଜଙ୍ଗ ସାଇଡ଼୍ରେ ଯେତେବେଳେ ଢେଙ୍କାନାଳ ପାଖରେ ଗୋଟେ ବାପ ପୁଅ ମିଶିକି ଯେତେବେଳେ ଗୋଟେ ଗାଁକୁ ଜନଗଣନା କରିବାକୁ ଯାଇଛନ୍ତି କିଛି ମହିଳା କର୍ମୀ, ତାଙ୍କୁ ପ୍ରଥମ ଦିନ ତାଙ୍କୁ ରୋକାଯାଇଛି ଏବଂ ସେକେଣ୍ଡ ଦିନ ଯେତେବେଳେ ଯାଇଛନ୍ତି ସେମାନେ ତାଙ୍କର ଯେଉଁ ଇଏ କି ସେମାନଙ୍କୁ ନେଇକି ଯାଇଛନ୍ତି, ସେମାନେ 4-5 ଜଣ ଯାଇଛନ୍ତି। ଯେତେବେଳେ ସେମାନଙ୍କ କହିବା ଅର୍ଥ ଘରବାଲା ଯେ ମୋ ଘରକୁ ପଶି ଆସିଲେ, ଜନଗଣନା ଅଧିକାରୀ ଯେତେବେଳେ ଯାଇଛନ୍ତି ସେମାନେ ପ୍ରପର ଡ୍ରେସ୍ରେ ଯାଇଛନ୍ତି, ତାଙ୍କ କାଗଜପତ୍ର ଧରିଛନ୍ତି, ତାଙ୍କର ପରିଚୟ ପତ୍ର ମଧ୍ୟ ପକାଇଥିଲେ। କିନ୍ତୁ ଦୁଃଖର କଥା, ମାନେ ଏତେ ଅମାନୁଷିକ ଲୋକ, ଏତେ ଅଶିକ୍ଷିତ ଲୋକ ଯେ କି ବାପ ପୁଏ ଆସିଲେ ଯୋଡ଼େ ଝିଅଙ୍କର ସ୍କୁଟି ଗାଡ଼ି ଯୋଡ଼ାଙ୍କୁ ବାଡ଼େଇକି ଭାଙ୍ଗିଦେଲେ। ଦ୍ୱିତୀୟ କଥା ହେଲା ତାଙ୍କୁ ଚାପୁଡ଼ା ପରେ ଚାପୁଡ଼ା ମାରି ଚାଲିଲେ। ଆମେ ଦେଖୁଥାଉ ଯେ ତାଙ୍କର ଯେଉଁ ସହକର୍ମୀ ଯେଉଁମାନେ ଶିକ୍ଷକ ବା ଜନଗଣନାର ଅଧିକାରୀ ଯାଇଥିଲେ, ଯେଉଁ କର୍ମଚାରୀମାନଙ୍କୁ ନିୟୋଜିତ କରାଯାଇଛି, ଏତେ ବଡ଼ ଖରାରେ 42 ଡିଗ୍ରୀ ଖରାରେ ଉତ୍ତାପରେ ସେମାନେ ନିଜ ଘର ସଂସାରକୁ ଛାଡ଼ିକି ଯାଇକି ଜନଗଣନା କରୁଛନ୍ତି। ସେ ଜନଗଣନାରେ ଯାହା ତାଙ୍କୁ ସରକାର ନିର୍ଦ୍ଦେଶ ରହିଛି SOP ପାଳନ କରିବାକୁ ସେମାନେ ବାଧ୍ୟ। ତେଣୁ ସେମାନେ ଘରକୁ ଘର ବୁଲିକି ଯେଉଁ ଜିନିଷ ଗୁଡ଼ାକୁ ସେମାନେ ନେଉଛନ୍ତି, ଅନେକ ଜିନିଷରେ କିଛି ଲୋକ ଭାବି ନେଉଛନ୍ତି ବୋଧହୁଏ ଆ ଦ୍ୱାରା ଆମର କିଛି କ୍ଷତି ଘଟିବ କି, କିନ୍ତୁ ସେଠି ଅନେକ ଜାଗାରେ କଥା ଉଠୁଛି ଯେ ସେମାନେ ଯେତେବେଳେ ଆସୁଛନ୍ତି ଆମର କେତେଟା ପାଇଖାନା ପଚାରୁଛନ୍ତି, ତୁମର ବ୍ୟାଙ୍କ ପାସବୁକ୍ ଦିଅ। ତେଣୁ କେଉଁଠି ନା କେଉଁଠି ଏମାନେ ହଡ଼ବଡ଼େଇ ଯାଉଛନ୍ତି। ଆପଣ ଦେଖିବେ ଗାଁ ଗହଳିରେ ଅନେକ କୋଠା ଘର ଅଛି, କିନ୍ତୁ ସେମାନେ ରାସନ କାର୍ଡ଼ ହାତେଇଛନ୍ତି। ଅନେକ ଧନୀ ଲୋକ ତାଙ୍କ ଘରେ କାର୍ ଅଛି, ସେମାନେ କିନ୍ତୁ ରାସନ କାର୍ଡ଼, BPL ସବୁ କିଛି ତାଙ୍କ ପାଖରେ ରହିଛି। ତେଣୁ ସେମାନେ ତାଙ୍କର ଯେଉଁ ଭୁଲ ଜିନିଷଟାକୁ ଲୁଚେଇବାକୁ ଯାଇକି ଆକ୍ରୋଶର ମାନେ ଶିକାର ଦେଖାଉଛନ୍ତି କାହା ଉପରେ ନା ଯେଉଁମାନେ ସରକାରୀ କର୍ମଚାରୀ। କିନ୍ତୁ ଏଠି ଗୋଟେ କଥା ହେଲା, ଏଇ ଯେଉଁ ଘଟଣାକୁ ସରକାର ଦୃଢ଼ତାର ସହ ନିଅନ୍ତୁ, ପୋଲିସ ବିଭାଗ ହୁଅନ୍ତୁ ବା ସ୍ଥାନୀୟ ନେତୃବର୍ଗ ହୁଅନ୍ତୁ ବା ଯେଉଁ ଗାଁର ମୁଖିଆମାନେ ହୁଅନ୍ତୁ, କାରଣ ଦୁଇଟି ଝିଅ ଏବଂ ଯେଉଁ ପୁଅମାନଙ୍କୁ ଏମାନେ ଅତର୍କିତ ଆକ୍ରମଣ କଲେ, ଯେଉଁଭଳିଆ ମାଡ଼ ମାରିଲେ, ଯେଉଁଭଳିଆ ତାଙ୍କ ଗାଡ଼ିକି ଭଙ୍ଗାରୁଜା କରୁଛନ୍ତି, ଏଇଟା ଗୋଟେ ଅମାନୁଷିକ ଘଟଣା। ତେଣୁ ଜଣେ ଯଦି ସରକାରୀ ଚାକିରିଆ ଯେତେବେଳେ ତାର ଡ୍ୟୁଟି କରିବାକୁ ଯାଉଛି, ଯଦି ସିଏ ସେଠି ପ୍ରତିବନ୍ଧକର ଶିକାର ହେଲା, ଖାଲି ପ୍ରତିବନ୍ଧକର ଶିକାର ହେଲେ ଅସୁବିଧା ନାହିଁ, କାରଣ ପ୍ରତିବନ୍ଧକର ଶିକାର ହେଲେ ଏଇଟା ସରକାରଙ୍କ ଲସ୍ ହେବ। କିନ୍ତୁ ତାଙ୍କୁ ଯେଉଁଭଳି ମାଡ଼ ମରାଯାଉଛି, ତାଙ୍କର ଗାଡ଼ିକି ଭାଙ୍ଗି ଦିଆଯାଉଛି, ସେଠି ତାଙ୍କର ଆର୍ଥିକ ସ୍ତରରେ, ମାନସିକ ସ୍ତରରେ, ଶାରୀରିକ ସ୍ତରରେ କ୍ଷତି ଘଟୁଛନ୍ତି। ଯଦିଓ ଜଣେ ସରକାରୀ ଚାକିରି କରିଛି, କିନ୍ତୁ ତା ବୋଲି ନୁହଁ ଯେ ସେ ମାଡ଼ ଖାଇବ। କାରଣ ସେ ଆମ ଘରକୁ ଘର ବୁଲିକି ଯେତେବେଳେ ଜନଗଣନା କରୁଛି, ସେ ଜନଗଣନା କରିବା ଦ୍ୱାରା ଲାଭ ହେଉଛି ଆମର। ସରକାରଙ୍କ ନିର୍ଦ୍ଦେଶ ସେମାନେ ପାଳନ କରୁଛନ୍ତି, ସେମାନେ କିଛି ସରକାରରୁ ଦରମା ଯେହେତୁ ପାଉଛନ୍ତି, ସେ ସରକାରର ନୀତି ନିୟମକୁ ପାଳନ କରୁଛନ୍ତି। ସେ କ୍ଷେତ୍ରରେ ଆମେ ତାଙ୍କୁ ସହଯୋଗ କରିବା କ୍ଷେତ୍ରରେ ଆମେ ତାଙ୍କ ଉପରେ ଦୁର୍ବିସହ ହୋଇପଡ଼ୁଛେ, ତାଙ୍କ ଉପରେ ଅତ୍ୟାଚାର କରୁଛେ, ତାଙ୍କ ଉପରେ ଅମାନୁଷିକ କଥାବାର୍ତ୍ତା କରୁଛେ, ତାଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରୁଛେ। ତେଣୁ ଏଇ ଘଟଣାଟି ପ୍ରାୟ ଜାଗାରେ ଦେଖାଦେଲାଣି ଏବଂ ଢେଙ୍କାନାଳରେ ଯେଉଁ ଘଟଣା ଘଟିଲା ବହୁତ ମର୍ମନ୍ତୁଦ ଏବଂ ଦୁଃଖଦାୟକ ଘଟଣା। କିନ୍ତୁ ସେ କ୍ଷେତ୍ରରେ ସବ୍ କଲେକ୍ଟର ହୁଅନ୍ତୁ ବା ଜନଗଣନା ଅଧିକାରୀ ହୁଅନ୍ତୁ ବା ପୋଲିସ ପ୍ରଶାସନ ପୁରା ତ୍ୱରିତ ଆକ୍ସନ୍ ନେଇଛନ୍ତି, ଯାହାଫଳରେ କି ମାନେ ବାପା ପୁଅଙ୍କୁ ପୁରା ଟେକି ଆଣିଛନ୍ତି। ମୁଁ କହିବି ଯଦି ଏଇଭଳିଆ ଯେଉଁମାନେ ନାରୀମାନଙ୍କୁ ଅସଦାଚରଣ କରୁଛନ୍ତି ବା ସରକାରୀ ଚାକିରିଆମାନଙ୍କୁ ତାଙ୍କ ଅସଦାଚରଣ କରୁଛନ୍ତି ବା ବାଡ଼ଉଛନ୍ତି, ପିଟୁଛନ୍ତି, ତଥ୍ୟ ଠିକ୍ ଦେଉନାହାନ୍ତି, ତାଙ୍କୁ ରାଜ୍ୟ ସରକାର ଗୋଟେ ନିୟମ ଜାରି କରନ୍ତୁ ବା DGP ମହୋଦୟ କି ଆମର ମୁଖ୍ୟ ଇଏ ନିର୍ବାଚନ କମିଶନର ହୁଅନ୍ତୁ ବା ସେନ୍ସସ୍ରେ ଯିଏ ଦାୟିତ୍ୱରେ ଅଛନ୍ତି ବା ଆମର ମୁଖ୍ୟ ସଚିବ ଗୋଟେ ନିୟମ ପାଳନ କରନ୍ତୁ। ଯେଉଁମାନେ ତାଙ୍କ କାର୍ଯ୍ୟରେ ହସ୍ତକ୍ଷେପ କରୁଛନ୍ତି, ତାଙ୍କୁ ବାଡ଼ିଆ ପିଟା କରୁଛନ୍ତି, ଆକ୍ରମଣ କରୁଛନ୍ତି, ତ୍ୱରିତ ଆକ୍ସନ୍ ନିଆଯାଉ ଏବଂ ତାଙ୍କୁ ଯେଉଁ ଅଛି 3 ବର୍ଷ ଜେଲ୍ ଜରିମାନା ଯେଉଁ ଇଏ, ତାକୁ କଠୋର ଭାବେ ମାନେ ଦଣ୍ଡିତ କରନ୍ତୁ ଏବଂ ତୁରନ୍ତ ଆକ୍ସନ୍ ମାନେ ସିଏ ହଁ ତାଙ୍କର ଯେଉଁ ତନ୍ନ ତନ୍ନ କରିକି ତାଙ୍କର ସରକାରୀ ଯୋଜନାକୁ ବନ୍ଦ କରାଯାଉ। ଏବଂ ଆଉ ଗୋଟିଏ କଥା ହେଲା, ସେ ସୁଭଦ୍ରା ଯୋଜନା ତାଙ୍କ ଘରେ କିଏ ପାଇଛି ନ ପାଇଛି ତାକୁ ରିକଭରି କରାଯାଉ, ତା ପଡ଼ି କାର୍ଡ଼କୁ ତା କାଟି ଦିଆଯାଉ, ତାର ଯାହା ସୁବିଧା ସେ ଗଭର୍ଣ୍ଣମେଣ୍ଟ ନେଇଛି ତାକୁ ସମସ୍ତ ସୁବିଧାକୁ କାଟି ଦିଆଯାଉ ଏବଂ ତାକୁ କେମିତି ଜେଲ୍ ଦଣ୍ଡ ଖାଲି ପଠେଇଲେ ହେବନି। ସିଏ ଯେମିତି ବାଡ଼ଉଛି, ଯେମିତି ଗାଡ଼ି ଭାଙ୍ଗୁଛି, ସେ ଗାଡ଼ି ଭାଙ୍ଗିବାର ପଇସା ସେ ଦେବ, ପୁରା ନୂଆ ଗାଡ଼ିର ପଇସା ଦେବ, ପ୍ଲସ୍ ଯେତିକି ବାଡ଼େଇକି ଏମାନଙ୍କୁ ବାଡ଼େଇଛି ତାକୁ ମଧ୍ୟ ପୋଲିସ ସେଇଭଳିଆ କୁଟିବା ଦରକାର। ଖାଲି ନ କୁଟିବେ ଯଦି ପୋଲିସ, ତାହେଲେ ସେଠି କିଛି ଲାଭ ହେବନି। ତାଙ୍କୁ ମଧ୍ୟ ଟିକେ ଉତ୍ତମ ମଧ୍ୟମ ତାଙ୍କ ପିଠିରେ ଯଦି ହେବ, ରାଜ୍ୟ ସରକାର ଯଦି ପୋଲିସ ବିଭାଗକୁ ଟିକେ ଦାୟିତ୍ୱ ଦେଇଦେବେ, ତାହେଲେ ଏଇଭଳିଆ ଯେଉଁମାନେ ଘଟଣା କରୁଛନ୍ତି, ଆଉ ସାଧାରଣ ଲୋକଙ୍କୁ ନୁହଁ, ଯେଉଁମାନେ ତାଙ୍କ କାର୍ଯ୍ୟରେ ଜନଗଣନାକାରୀମାନଙ୍କୁ ଆକ୍ରମଣ କରୁଛନ୍ତି, ସରକାରୀ ଚାକିରିମାନଙ୍କୁ ଜାଣିଶୁଣିକି ଆକ୍ରମଣ କରାଯାଉଛି, ତାଙ୍କ କାର୍ଯ୍ୟରେ ବାଧା ଦିଆଯାଉଛି, ତେଣୁ ତାକୁ ସରଜମିନ ତଦନ୍ତ କରିକି ସେଇ ଅପରାଧୀମାନଙ୍କୁ, ସେଇ ମାନେ ଧୂର୍ତ୍ତମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ମାନେ ବିଚ୍ ରାସ୍ତା ଉପରେ ଉତ୍ତମ ମଧ୍ୟମ ଭଲ କିନି ଯଦି ପୋଲିସ ଦେବ, ତାହେଲେ ସେମାନେ ସାଇଜ୍ ହେବେ, ନହେଲେ ସେମାନେ ସାଇଜ୍ ହେବେ ନାହିଁ।